ଝାଡ଼େଶ୍ୱରୀ ମନ୍ଦିର ଏଇଠି ଆମ ପଛ ଦେଖନ୍ତୁ, ପଛର ଆମ ଝାଡ଼େଶ୍ୱରୀ ମନ୍ଦିର ପଛପଟେ ବଡ଼ ପାହାଡ଼ ଗୋଟେ ଅଛି। ଆପଣ ମେନ୍ ଗେଟ୍ ସାଇଡ଼୍ ରହୁଛି। ଦେଖନ୍ତୁ, ଏଇ ଗେଟ୍ ଦେଇକି ତଳକୁ ଆସିବେ। ଆପଣ ଯେବେ ବି ଆସିବେ, ଏଇ ଗେଟ୍ ଦେଇକି ଆସିବେ। ଆସିଲା ପରେ ଏଠି ଗୋଟେ ଭଲ ସୁଇମିଂ ପୁଲ୍ ଅଛି ଆମର ଏପଟେ, ଏଠି ଗାଧେଇ ପାରିବେ। ଏଇ ଯେଉଁ ପାଣି ଦେଖୁଛନ୍ତି ଝରଣା, ଏଇଟା ମନ୍ଦିର ମଝି ଶିରାରେ ଆସିଛି। ଆପଣ ଦେଖିବେ ତା ଭିତରେ ଗଲେ, ତା ଭିତରୁ ତ ଆମର କ୍ୟାମେରା ଆଲାଉ ନାହିଁ, ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ତାପରେ ଏ ଯେଉଁ ମଝି ଶିରା ପାଣି ଦେଖାଯାଉଛି, ଏଇଟା ଆମର ତା ଠାକୁରଙ୍କ ମଝି ଶିରାରେ ଆସିଛି। ସେଇଟା ଝରିକି ଝରଣାରୁ ଆସିଛି ଆମର ପାଣିଟା। ଆପଣଙ୍କୁ ମୁଁ ଚାହିଁଥିଲେ ଦେଖେଇଥାନ୍ତି, ହେଲେ କ୍ୟାମେରା ଏଠି ଆଲାଉ ନାହିଁ। ଏଠି ପାଖାପାଖି ଯେଉଁଠି ବି ଦେଖ ମନ୍ଦିର, ମାନେ ମନ୍ଦିର କେତେ କେତେ ଦେବତା। ମୁଁ ଆପଣଙ୍କୁ ଫୁଲ୍ ଆଜି ଦେଖେଇବି। ଯେତେବେଳେ ଆସିଛି ଆପଣମାନଙ୍କୁ ତ ଦେଖେଇବି ନା ନିଶ୍ଚିନ୍ତ। ଫ୍ରଣ୍ଟରୁ ମୁଁ ଦେଖୁଛି ଝାଡ଼େଶ୍ୱରୀ ମନ୍ଦିର। ଝାଡ଼େଶ୍ୱରୀ ମନ୍ଦିର ତା ସହିତ ଗଙ୍ଗା ଦେବୀ ବି ଅଛନ୍ତି ତା ସହିତ। ଆପଣଙ୍କୁ ଜୁମ୍ କରିଦେଉଛି। ସେପଟ ହେଉଛି, ବାଁ ପଟ ହେଉଛି ଆମର ଶିବ ମନ୍ଦିର ଝାଡ଼େଶ୍ୱରୀ। ଏପଟ ହେଉଛି ଦେବୀଙ୍କ ମନ୍ଦିର ଗୋଟେ ଅଛି, ଗଙ୍ଗା ଦେବୀ। ପଛପଟେ ଗୋଟେ ପାହାଡ଼ ଅଛି। ଭଲ ପ୍ଲେସ୍ଟା ଏଇଟା। ଆପଣ ଯେବେ ଆସିବେ ଏ ଜାଗାରେ ଦେଖନ୍ତୁ, ବହୁତ ମାତ୍ରାରେ ପିକନିକ୍ କରିବାକୁ ଆସୁଛନ୍ତି ଏଠି। ଦେଖନ୍ତୁ, ଏଇଟା ଆମର ମହାବୀର ମନ୍ଦିର ଏଠି ଅଛି, ଝାଡ଼େଶ୍ୱରୀ ପୀଠ। ଦେଖନ୍ତୁ, ଏଠି ବି ମୁଁ ଭିତରକୁ ଯାଇପାରୁନି, ଗୋଟେ କ୍ୟାମେରା ଆଲାଉ ନାହିଁ। ତା ସହିତ ବି ଦେଖନ୍ତୁ ମନ୍ଦିର। ଏ ଫ୍ରଣ୍ଟରୁ ଆପଣଙ୍କୁ ଦେଖାଉଛି ପ୍ଲେସ୍ଟା କେମିତି ହେଇଛି। ଦେଖନ୍ତୁ, ଯେବେ ବି ଆସିବେ ସୁଇମିଂ ପୁଲରେ ଗାଧେଇବେ, ମଜା ଲାଗିବ। ଆମେ ପାଖାପାଖି 2ରୁ 3 ଘଣ୍ଟା ଗାଧେଇଛୁ ଏଠି। ସକାଳ 6ରୁ ଆସିଲୁ ଏଠି, ବର୍ତ୍ତମାନ ଏବେ ବର୍ତ୍ତମାନ ହେଇଗଲାଣି 8ରୁ 8:30 ପ୍ଲସ୍ ହେଇଗଲାଣି, 2.5 ଘଣ୍ଟା 3 ଘଣ୍ଟା ପ୍ଲସ୍ ହେଇଗଲାଣି। ଯୁଆଡ଼େ ବି ଯିବେ ସିଆଡ଼େ ମନ୍ଦିର ଦେଖିବେ, ସବୁ ଅଲଗା ଅଲଗା ମନ୍ଦିର। ଦେଖନ୍ତୁ, ଏଇଟା ଧାମେଶ୍ୱର ମନ୍ଦିର। ଏଇଟା ସତ୍ୟବାନ ସାବିତ୍ରୀଙ୍କ ମନ୍ଦିର। ଦେଖନ୍ତୁ, ସୂର୍ଯ୍ୟନାରାୟଣ। ଶ୍ରୀ ଗଣେଶ। ଶ୍ରୀ ଶ୍ରୀ ମା ସନ୍ତୋଷୀଙ୍କ ମନ୍ଦିର ଏଇଟା। ଲକ୍ଷ୍ମୀ ନାରାୟଣ। ଆଦି ନାରାୟଣ। ଅନାଦି ନାରାୟଣ। ସବୁ ଫୁଲ୍, ଯୁଆଡ଼େ ବି ଯିବେ ସିଆଡ଼େ ମନ୍ଦିର। ଆପଣ ବୋରିଂ ହେବେନି ଏ ଜାଗାରେ। ଗୋଟେ ମାନେ ମନ୍ଦିର ଯେମିତି କହନ୍ତି ଆମର ପୀଠସ୍ଥଳୀ, ସେଇ ଟାଇପ୍ର। ବାବା ମୁକ୍ତେଶ୍ୱର ଏଇଟା ଦେଖନ୍ତୁ। ଟୋଟାଲ ଗାଁଟା ମସ୍ତ ହେଇଛି। ଆପଣ ଯେବେ ବି ଆସିବେ ଏଠିକି, ଏ ଜାଗା କେବେ ବି ମିସ୍ କରିବେନି। ମା ରାମଚଣ୍ଡୀ ମନ୍ଦିରଟା ଦେଖନ୍ତୁ। ଏଇଟା ଶ୍ରୀ ଯଜ୍ଞ ନାରାୟଣ। ଏଇଟା ଦେଖନ୍ତୁ ମନ୍ଦିରର ଫୁଲ୍ ଆପଣଙ୍କୁ ଦେଖାଉଛି ଦୃଶ୍ୟଟା। ଯେବେ ବି ଆସିବେ ଶୀତ ଦିନେ ଆସିବେ, ଫେବୃଆରୀ ମାସରେ ଆସିବେ। ଫେବୃଆରୀ ମାସ ତ ଶୀତ କମି ଯାଇଥିବ। ଆମେ ଯେବେ ବି ଆସିବେ ଜାନୁଆରୀ ଫାଷ୍ଟରେ ଆସିଲେ ମସ୍ତ ଲାଗିବ। ଏଠି ଶୀତ କମ୍ ଥିବ, ଗରମ ବି କମ୍ ଥିବ, ସେ ଅନୁସାରେ ଆସିବେ। ମନ୍ଦିର ଦେଖନ୍ତୁ, ଏଇଟା ଆମର ପଛପଟ। ଏଇଟା ଦେଖ, ଆମେ ବାଇକ୍ରେ ଆସିଛୁ। ବାଇକ୍ରେ ଆମେ ଆସିଛୁ, ଆମ ପୁରୀରୁ ଆସିଛୁ ଗଞ୍ଜାମ। ଆସିଛନ୍ତି ଭାଇ ପୁଅ ଶୁଭଜିତ।
ଏ ଶୁଣା ହଉଛି ମାନେ ୟାର ବାହାଘର ହଉଛି ଆଇଛି।
ନିର୍ବନ୍ଧ ମୁଦି।
ନିର୍ବନ୍ଧ ମୁଦି।
ଆର ଏଇଠି ନିବନ୍ଧର ବି ହେଇଗଲାଣି। ପାଖାପାଖି 2,00,200 ଟଙ୍କା ତାକୁ ଯୌତୁକ ଦେବେ।
ଗୋଟେ ସେଲ୍ଫି ନେଇଯିବା।
ସେଲ୍ଫି।
ଗୋଟେ ସେଲ୍ଫି ନେଇଯିବା।
ଆମେ ଦୁଇଟା ବାଇକ୍ରେ ଆସିଛୁ। ତ ଆମର ଦର୍ଶନ ସରିଗଲାଣି। ଦର୍ଶନ ସରିଗଲାଣି, ଏବେ ବର୍ତ୍ତମାନ ଯିବୁ, ଏଇଠୁ ବାହାରି ଯିବୁ।
ଏବେ ବାହାରିକି ଯିବୁ ତାରାତାରିଣୀ। ଆପଣଙ୍କୁ ପୁରା ଫୁଲ୍ ଦୃଶ୍ୟ ଆଜି ଦେଖିବୁ ତାରାତାରିଣୀ। କେତେ ହଜାର ପାସ୍?
999।
କେତେ?
999।
999 ପାସ୍ ଚଢ଼ିବା ପାଇଁ ରେଡ଼ି ହୁଅ।
ରେଡି।
ରେଡ଼ି।
ମୁଁ ରେଡି। ଗାମୁଛା ପିନ୍ଧି, ଗାମୁଛା ପିନ୍ଧି ଚୁଡ଼ି।
ବାଇ ବାଇ କଣ ଏଇଟା କଣ?
ବାଇ ବାଇ ଝାର କଣ?
ଝାଡ଼େଶ୍ୱର ଆସିବୁନି ତୁ? କଣ ସେଟା ଜାଗା?
ତାରାତାରିଣୀ।
ତାରାତାରିଣୀ ଆଉ ଗୋପାଳପୁର ବିଚ୍।
ଆଉ କିଛି ସମୟ ଭିତରେ ଆପଣଙ୍କୁ ତାରାତାରିଣୀ ଦୃଶ୍ୟ ଦେଖେଇବୁ। ପାଖାପାଖି ଆଉ 2 ଘଣ୍ଟା ଭିତରେ ଆପଣଙ୍କୁ ଫୁଲ୍ ଦୃଶ୍ୟ ଦେଖେଇବୁ। ଏଇ ବାଇକ୍ ଦ୍ୱାରା ଆମେ ଯିବୁ, ଆପଣଙ୍କ ପାଖକୁ ପୁରା ଫୁଲ୍ ଦୃଶ୍ୟ ଦେଖେଇବୁ।
ଗାମୁଛା ଚାଲ ଦେଖିଲୁ ପକେଟେ ବନା।
ଦେଖନ୍ତୁ, ଆମର ବ୍ରହ୍ମପୁର ଟୋଟାଲ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର କିଛି ଆମର ଆଦିବାସୀ, ମାନେ ଆଦିବାସୀ ତ ନୁହଁ, ବ୍ରହ୍ମପୁରରେ ଯେଉଁ ଚାଲିଚଳଣି ଆପଣଙ୍କୁ ମୁଁ ଫୁଲ୍ ଦେଖେଇବି। ଦେଖନ୍ତୁ, ଆମେ ଗୋଟେ ଗାଁରେ ପଶିଛୁ। ଆମର କୂଅ ଦେଖନ୍ତୁ, ପୁରୁଣା କାଳିଆ କୂଅ। ଏଇଠି ଦେଖନ୍ତୁ, କୂଅ ଅଛି। କୂଅ ଆମର କେବେ ବି ମାନେ ପାଖାପାଖି ଆମର ନ ଦେଖିଲେ ବି ଚଳିବ, ନ ମାନେ ଦେଖିନାହାନ୍ତି ଯେମିତି ସେମିତି ଟାଇପ୍ର। 20-21 ବର୍ଷ ହେଲାଣି, 40 ବର୍ଷ ହେଲାଣି, କୂଅ ବି ଦେଖିନାହାନ୍ତି। ଦେଖନ୍ତୁ ଆପଣ, ଫୁଲ୍ ଦେଖନ୍ତୁ ଆମର ଏ ଜାଗା ବି ମସ୍ତ ଲାଗିବ। ଯେବେ ବି ଆସିବେ, ମାନେ ଏ ଜାଗାକୁ ବୁଲିବେ, ମସ୍ତ ଲାଗିବ। ଏବେ ବାହାରିଲୁ ତାରାତାରିଣୀ ପାଇଁ ଯିବା ପାଇଁ ବୁଲିବା ପାଇଁ। ପାଖାପାଖି ଆଉ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। କୁହୁଡ଼ି ପୁରା ପଡ଼ିଛି, ଆମେ ସ୍ଲୋ ସ୍ଲୋ ଯିବାକୁ ପଡ଼ିବ। କୁହୁଡ଼ି ତ ଦେଖାଯାଉ। ରୋଡ଼ ଟିକେ ଖରାପ ଅଛି, ଧୀରେ ଧୀରେ ଯିବାକୁ ପଡ଼ିବ ଆମର। ଏଇଟା ଗୋଟେ ନଈ ଗୋଟେ ପଡ଼ିବ ନା, ଭଲ ନଈଟା ଏଇଠି ଅଛି। ଆଁ? ହୋଟେଲ ରହିବୁ। ତାରାତାରିଣୀ ପ୍ଲେସ୍ ଆରମ୍ଭ ହେଲା। ଏଇଟା ଆମର 500 ଟଙ୍କା ଆମେ ଟୁରିଷ୍ଟ ଜାମ୍ କରୁଛୁ। ଆମ ଟାଇମ୍ କେତେ ହେଲା? 8ଟା ନା 9ଟା? 9:30 ପ୍ଲସ୍।
ତାରାତାରିଣୀ ଆସିଗଲା।
ସବୁ ଠିକ୍, ଦୋକାନ ପତ୍ର ବଜାର।
ସକାଳ 8ଟା।
ହେଇଯିବ ତାରାତାରିଣୀ। ମା।
ଉଠେଇ ନେବ ଗାଡ଼ି।
ତାରାତାରିଣୀର ଯିବା ପାଇଁ ଆମର 1000 ପାସ୍ ଚଢ଼ିବାକୁ ପଡ଼ିବ, 999 ପାସ୍। ମୁଁ ଆପଣଙ୍କୁ ତଳ ଗାଁଟା ଦେଖୁଛି, ଦୋକାନ ଫୋକାନ ଦେଖନ୍ତୁ କେତେ ହେଇଛି। ଏଇଠୁ ଦୋକାନ ବଜାର ସବୁ କେତେ ଏରିଆ ନେଇଛି।
ଖାଲି ଇଏ କୋଉ କେତେ ଦିନ ବିନା ହଉଛି।
ତ ଭୋଗ ରେଡ଼ି।
ମାଇଁ ବି।
2 6 ଆଉ ଦେଇଦିଅ ଚାରିଟା।
ଲକି ଉଠଉନି, କବି ଉଠଉନି, ଗୁନୁ କଣ ଉଠେଇଲା?
ହଁ। ମାଇଁ କେତେ ଦେଇଛି?
ଇଏ ନଉନ 2 4 ବି ହବ ତ ଆକୁ ତୋ ବୋଉ ହବ 2 4, ତୁ ଖୁଡ଼ି 2 4।
ମୋର କେତେ ଟଙ୍କା?
ମୋର କେତେ ଟଙ୍କା ଇଏ ଦେଖିଲ?
20 ଟଙ୍କା।
2 4, 2 6, 2 8 ସବୁ ରେଡ଼ି। ହଁ, ସତରେ।
ମୋର 10, ତାର 20।
ମାରିଲା।
ତୋର କେତେ, ଚାରିଟା ଟି?
ହଁ। ମୋର 2 6 ଦିଟା, 2 4 ଦିଟା।
ନା ଛଅଟା? ମୁଁ ଚାରିଟା।
ଭୋଗ ସବୁ, ଭୋଗ ସହିତ ଶଙ୍ଖା ବି ପୂଜା ହୁଏ ଏଠି। ଦେଖନ୍ତୁ, ଆମର ଶଙ୍ଖା ସବୁ କିଣା ଆରମ୍ଭ ହେଇଗଲା। ଦୀପକ ନେଇଛନ୍ତି ଆମର ଚାରି ଶଙ୍ଖା ତାଙ୍କର ବୋହୂ ପିଲା ପାଇଁ।
ମୋର ହାଷ୍ଟ 12।
ଆରେ, 12 ପଟ କାହା ପାଇଁ ନେଲୁ?
ମୁଁ ନେଇଛି ସିନୁଶ୍ରୀ, ଗୁନୁଶ୍ରୀ, ମୋ ସ୍ତ୍ରୀ, ସମସ୍ତେ ବି ଆଡଭାନ୍ସ ନେଇ।
ହଁ, ଭଲ ଭଲ ଭଲ।
240 ଟଙ୍କା।
240 ଟଙ୍କା।
କ'ଣ? ଝାଲମୁଢ଼ି। ଏଟା କ'ଣ କିରେ?
ଯୋଉ ରୋଜ ଦଉଥିବ ଗୋଟେ।
କାମ ହେଇଗଲା, ସେଇ ଫୋନ।
ନା, ସେଇଟା ନୁହଁ, ଖାଲି ଠିଆ ହେଇକି ଏଇଟା ନା ଏଇଟା ନୁହଁ।
ଏଇଟା
ହାର୍ଟ ଭଳିଆ ଆଣିଥିବ।
ବେଷ୍ଟ ଫ୍ରେଣ୍ଡ, ଏଇଟା ବେଷ୍ଟ ଫ୍ରେଣ୍ଡ ଦେଇପାରିବ।
ରୋଜ ଦଉଥିବ।
Love you, love.
Hello hello, ହଁ।
ଏଇଟା ଗୋଟେ ମୁନ୍ ଉପରେ ବସି ରୋଜ।
ହ୍ୟାଲୋ।
କଣ ନାଁ ଲେଖା ହେଇପାରିବ ନା କଣ ଏଠି?
ନା, ଅଛି ବା, ବୁଲୁଛି।
ସିନ୍ଦୁର କଣ ଇଏ? ଇଏ କଣ ପୂଜା ହୁଏ ନା କଣ ଏଥିରେ? କଣ ପୂଜା ହୁଏ?
ଇଏ କେତେ ଟଙ୍କା ରହୁଛି ସିନ୍ଦୁର? କଣ କେମିତି କଣ ରହୁଛି?
କିଲୋ କେତେ?
ଏଟା ସିନ୍ଦୁର ନା ଅବିର?
କିଲୋ କେତେ କହୁନ?
ଏରା କ'ଣ ଗାଡ଼ି ଟଙ୍ଗା ଏଇଠି ଏରା?
ଅରୁଆ ଗୋଟେ ନିଅ, ଶଙ୍ଖ ଗୋଟେ ନିଅ।
ପାହାଡ଼ରୁ
ମାନେ ବସରେ ଆସିକି ସେ ପଛଆଡ଼େ ପହଞ୍ଚିବେ।
ବସ୍ ଗଲେ ସେପଟେ ଯିବାକୁ ପଡ଼ିବ, ଏପଟେ ଆମେ ପାହାଚ ଯିବୁ।
ରୋଡ ଆଡ଼େ ଦେଖୁନା, ଆଡ଼େ ଦେଖୁନା, ଆରେ ଆଡ଼େ ଦେଖୁନା, ଏଇପଟେ ରୋଡଟା ଚାଲିଲା ଷ୍ଟାର୍ଟ ହେଲା ଏଠୁ।
ଏଇପଟେ ଷ୍ଟାର୍ଟିଂ ହବ, ମାନେ ପାହାଚ 999 ପାହାଚ ଚଢ଼ିବାକୁ ପଡ଼ିବ। ଆପଣଙ୍କୁ ଏଇଠି ଦେଖେଇ ଦେଉଛି, କୁହୁଡ଼ି ପଡ଼ିଛି ବୋଲି ଦେଖାଯାଉନି।
ପାର୍କିଂଠୁ 200 ମିଟର ଚାଲିବାକୁ ପଡ଼ିବ।
ଦେଖନ୍ତୁ, ଏଇଠି ଆପଣଙ୍କୁ ଜୁମ୍ କରୁଛି। ଏଇ ଜାଗାକୁ ଆମେ ଯିବୁ ତାରାତାରିଣୀ। ଷ୍ଟାର୍ଟ।
ପାର୍କିଂଠୁ 200 ମିଟର।
ଷ୍ଟାର୍ଟିଂ ହବ ଏଇଠୁ ପାହାଚ। ଏଇଠୁ ଷ୍ଟାର୍ଟ ହେଲା, ଦେଖନ୍ତୁ ପାହାଚ ଗଣି ଗଣିକି ଆମେ ଯିବୁ 999 ପାହାଚ।
1000 ପାହାଚ।
ହଜାରରୁ ମାତ୍ର ଗୋଟେ ପାହାଚ କମ୍।
ଏମିତି ଗୋଟାଏ କାଇଁ କମେଇଲେ? ଅଛି ନା କାଇଁ ରଖିଲେ?
ସେଟା ଥାଇ ସେମିତି ଆମର ସବୁ ରେଟ୍।
1001 କରିଦେଇଥାନ୍ତେ।
ଯୁଗ୍ମ ହେଇନି।
1001 କରିଦେଇଥାନ୍ତେ। ଟ୍ରିପଲ ନାଇନ୍ ଗୋଟେ ଭଲ ଅଛି ଆଉ।
ଏଇ ମନ୍ଦିର ଦେଇ ଯିବ ଏମିତି।
ଖେଳିବା ମାଇଣ୍ଡ ସେଟ୍।
ଆରେ ଏଇ ଦେଖ, ଏଇ ଏଡ଼ିକି ଏଡ଼ିକି ପାହାଚ ହେଲା ବେଳକୁ
ହଁ, ଏଡ଼ିକି ଏଡ଼ିକି ସେଇ ପୁରା ଆରମ୍ଭ କଲା ସେଇଠି।
କଣ ଆମେ ତ 100 ପାହାଚ ଚଢ଼ିଗଲେ।
ଇଏ ନୁହଁ, ଇଏ ପାହାଚ।
100 ପାହାଚ ଆମେ ଚଢ଼ିଗଲେ ଏଇଠି। ଆଉ କ'ଣ ଗଣିଲେ ଯଦି ପାଖାପାଖି 50 ହବନି?
ଏଇ ପାହାଚ।
ଏଇ ଦେଖ, ଏଇଠୁ କଣ?
ଏଇଠି ଠାକୁର ଦେଖେଇ ଦର୍ଶନ କରିଦେ, ଆଗ ଏଇଠୁ ଆରମ୍ଭ କର।
ଠାକୁର ସାଇଡ୍ ଦେଖନ୍ତୁ।
999 ପାହାଚ ଚଢ଼ିବାକୁ ବହୁତ କଷ୍ଟ ହେବ ଭାବୁଛି। ପାଖାପାଖି 150 ପାହାଚ ଚଢ଼ିଗଲାଣି ମୁଁ। ଦେଖନ୍ତୁ, ଏ ଯେଉଁ ପାହାଚ ଦେଖାହେଉଛି, ଏଇ ପାହାଚ ଦ୍ୱାରା ଆପଣ ଚଢ଼ିପାରିବେ। ସେପଟ ରୁଟ୍ରେ ବସ୍ ଯାଇପାରିବେ, ଆମେ ପାହାଚରେ ଯିବୁ।
ବାଟରେ ଅଛି ସେ ପାଣି।
ଅର୍ଦେଇ ପାଖକୁ କଣ କଲ୍ ହେଇଗଲା?
ଏ କାଟିଦେ।
ସିଲୁ ପାଖକୁ ଫୋନ କରିବା। ସିଲୁ।
କ୍ୟାମେରା ଭିଡ଼ିଓ କରିବି।
1000 ପାହାଚ ଜାଣିପାରୁଛୁ।
ଆପଣମାନେ ଯେବେ ବି ଆସିବେ ପାହାଚରେ ଚଢ଼ିକି, ପ୍ରତି 100 150 ଭିତରେ ଷ୍ଟପେଜ୍ କରିବେ, ନହେଲେ ବହୁତ ସାହସୀ ଯିବେ। ଆମେ ପାଖାପାଖି 400 ପାହାଚ ଚଢ଼ି ଆସିଲାଣୁ। ଦେଖନ୍ତୁ, ଏଇଠି ଇଏ ଯେଉଁ ଆସିଛନ୍ତି ଫ୍ୟାମିଲି, ସେଠି ବସିଲାନ୍ତି, ରେଷ୍ଟ କଲେ। ବହୁତ ମୁଁ ସାହସୀ ଗଲାଣି, ମାନେ ବହୁତ ଜଲ୍ଦି ମାନେ ପିଲା ଆସିବାକୁ ପଡ଼ୁଛି ନା।
ଏଇ
କିଛି ନାହିଁ, ସେ ନବନି। ଏଥିରେ କଣ ଅଛି? ନଡ଼ିଆ ନବନି ସହଜରେ।
ବଦମାସ କିଏ ଚଢ଼ି ପାରୁନାହାନ୍ତି, ପୁରା ହାଲିଆ। ତାଙ୍କୁ ଟିକେ ଏନର୍ଜି।
ସେ ମାଙ୍କଡ଼ ସାଥିରେ ସେଲ୍ଫି ନବୁ, ପଡି ମଲାଇଛି କଣ?
ତାଙ୍କ ସାଥୀ।
ଏଇଠି ବସି ପଡ଼।
ତାଙ୍କ ସାଥୀ ଇଏ ଏଇଠି ପଳେଇଲେ।
ହାଏ।
ଗୋଡ଼ ଧରିବେନି ଆଉ କଣ କରିବେନି, ଗୋଡ଼ ଧରିବେନି। ଆଁ? ମୁଁ ଆଇଲା ବେଳକୁ ଭଗବାନ ମତେ କହିଲେ ମୁଁ ଆସିବିନି, ମୁଁ ଚାଲି ସେପଟେ ଆସିବି, ଏପଟେ ଆସିବା ଚାନ୍ସ ନାହିଁ।
ରୋଡରେ ଚାଲି ଚାଲି ଆସିବୁ, ଜଣା ପଡ଼ିବନି।
ରୋଡରେ ବୁଲି ବୁଲି ଆସିବା ଜଣା ପଡ଼ିବନି।
ତୁ କହୁଛୁ ଚଢ଼ିବା କଷ୍ଟ, କିନ୍ତୁ ଆଇଲା ବେଳକୁ ଜଣା ପଡ଼ିବନି, କିନ୍ତୁ ଆଇଲେ ତଥାପି ବାଧିବ।
ଯେତିକି ଯାଇଛୁ ସେତିକି ପୁଣି ଫେରିବୁ ନା ନାଇଁ, ମରିଯିବୁ ନା। ଗୋଡ଼ ବାତି ଛାଡ଼ି ଚାଲ ହେବ।
ବସୁନୁ ଏଠି ଗୋଟେ।
ଆଗକୁ ଚାଲ।
ଏଇ ମୋବାଇଲ।
ତୀଖା ଉଠି ଯା।
ଏ ବସରେ ଏଇ, ଆରେ ବାବା, ହଁ ହଁ, ରୁହ। ହଁ, ଏକାଳି ଯା ତ ଆଗୁଆ ଯାଉଛି କି? ଆଉ ଏଇଠି କେତେ ବାଟ? 205। ଆଉ ଆମେ ପାଖାପାଖି ବୋଧେ 700 800 ଆଇଲୁ ବୋଲି ସୋନୁ।
ତୀଖା ନାଇଁ କି ସେ?
ଚାଲ, ସେଇଠି ବସିବା ଚାଲ।
କପିଳାସ ଏତେ କପିଳାସ ଯାଇଛୁ? କପିଳାସ, କପିଳାସ ତୀଖା ନୁହଁ ଏମିତି। କପିଳାସ ଟିକେ ସ୍ଲୋପିଂ ଟାଇପ୍ର ଅଛି ତ କଷ୍ଟ ଲାଗେ।
ଓହ୍ଲେଇଲା ବେଳକୁ ସେତେ ପରିଶ୍ରମ ନୁହଁ ନା, ଏଇଟା ଉଠିଲା ବେଳକୁ ପ୍ରେସର ପଡ଼ୁଛି ଗୋଡ଼ ଉପରେ।
ଏଡ଼ିକି ଏଡ଼ିକି ପାହାଚ ଏଡ଼ିକି ଗଲେ, ଏଡ଼ିକି ଏଡ଼ିକି ପାହାଚ ହେଇଥିଲା, ବୁଝିଲେ? ଏଡ଼ିକି ଏଡ଼ିକି ପାହାଚ ହେଇଥିଲା।
ନା, 1352 ଅଧିକା ହେଇଯାଇଥିବ।
ବିକ୍ରି କରୁଛି ମାଉସୀ।
ଆମେ ବର୍ତ୍ତମାନ ରେଷ୍ଟ କରୁଛୁ, 805ରେ ରେଷ୍ଟ କରୁଛୁ। ଆଉ ଉଠି ପାରିବୁନି ଭାବୁଛୁ ଆମେ ଏ ବର୍ଷ।
କେଦାରନାଥ ଚଢ଼ିବାକୁ କଣ ଛୋଟ ପାଇବ?
କେଦାରନାଥ ସୋନୁ, ଆପରେ ପୁଣି କେଦାରନାଥ ଯିବା ପାଇଁ ପ୍ରୋଗ୍ରାମ ଅଛି।
ପ୍ଲାନିଂ ୟା ପରେ କେଦାରନାଥ, ନେକ୍ସଟ ରାଇଡ୍ କେଦାରନାଥ ବାଇକରେ। ସବୁ 100 ସିସି ବାଇକ୍ ଆମର।
ଆଜି ଆମର ଖାଇନାହାନ୍ତି।
ମାଇଲେଜ ଦରକାର।
ପାଖାପାଖି ଦେଢ଼ ଘଣ୍ଟା ହବ ଖାଇନାହାନ୍ତି, ନ ଖାଇକି ଆସୁଛନ୍ତି ମନ୍ଦିର।
କଣ କରିବା, ଏ ଆଜି ଭାବୁଛି ବାହା ହେଇଥିଲେ ଭଲ ହେଇଥାନ୍ତା, ଟିକେ ମୋଡ଼ା କଷା ହେଲେ ଖାଇଥାନ୍ତେ।
ଧରିକି ଆଇଥାନ୍ତେ, ଏଇଠି ଯୋଉଠି ରହିଥାନ୍ତେ ସେଇଠି ମୋଡ଼ା ଖାଇଥାନ୍ତେ। ଏଇଠି ପଡ଼ିଥାନ୍ତେ, ଏଇଠି ମୋଡ଼ା ଖାଇଥାନ୍ତେ। ଫେର ଉଠ। ମୋ ପିଠି ଫିଠି ସବୁ ଓଦା ବୋଧେ।
ମତେ ଟିକେ ନେଇ
ଗଳୁଛି ଦୂର ଦୂର ମୋର।
ଆଉ ନାହିଁ, ଖୋଲା ନାହିଁ।
ପାଞ୍ଚ ପାଞ୍ଚ 2ଟା 10। ଛୋଟ ଛୋଟ ବଡ଼ ବଡ଼।
ଓହ୍ଲେଇ ଗଲା ବେଳକୁ ପେଣ୍ଡା ଧରି ପଡୁଥିବ। ମୁଁ ଓହ୍ଲେଇକି ଯାଉଛି।
ଏଇନା ପହଞ୍ଚି ନଥାନ୍ତେ ଉପରେ।
ଏଇପଟେ ମେଟର ଦେଖନ୍ତୁ ଉପରେ। 35 ମାନେ ଯିବା ଆସିବା 53।
ନା ନା, ଏଇ ବୁଝୁଥିଲି ରୋପୱେରେ ଯିବାକୁ କେତେ ଟଙ୍କା। ହଁ, ପାହାଚ ପାହାଚରେ ଆଇଲି ଯେ ସମସ୍ତଙ୍କର ଗଲୁ ମରି।
ସମସ୍ତେ ନା, ଖାସ କରି ଆମର ମୀନକେତନଙ୍କର ଯାଇଛି।
ମୁଁ କୁଆଡ଼େ କିଏ ତାକୁ ବୋହିକି ନେବ? ଏଇଠି ଏଇ ତଳେ ଋଷିକୁଲିଆ ପଡ଼ିଛି।
ଋଷିକୁଲ୍ୟା।
ଆରେ, ଏଇ ତଳେ ଋଷିକୁଲିଆ ନଈ ପଡ଼ିଛି।
ସେ ଯୋଉ ଗୋଟେ ବସଟା ଯାଉଛି, ସେ ଗଛ ସେଇଠି ଠାକୁରଙ୍କ ମନ୍ଦିର ନଥିଲା, ସେଇଠୁ ଆଇଲେ, ସେଇଠୁ ଏପର୍ଯ୍ୟନ୍ତ ଚାଲିକି ଗଲେ, ସେଇଠୁ ଆଇଲେ, ଆଉ ଏତିକି ଦୂର ଆମେ ଚାଲିକି ଆଇଲେ।
ଆରେ, ଏଇ ବା ଏଇଠୁ ଉଠିକି ଆଇଲେ। ଆପଣ ମେଟର ଯଦି ଆସିପାରିବେ, ଏଇପଟେ ରୁଟ୍ଟା ଯିବେ ଆପଣ ଏଇପଟେ ଆମେ।
ତାରାତାରିଣୀ ମନ୍ଦିର।
ଫଟୋଟା ଉଠେ ସେ ସାଇଡ୍।
କୌଣସି ଦୋକାନ ବା ବାହାରେ ରଖନ୍ତୁ ନାହିଁ। ଲାଇସେନ୍ସ ପ୍ରାପ୍ତ ଜୋତା ଷ୍ଟାଣ୍ଡରେ ହିଁ ନିଜ ଜୋତାଗୁଡ଼ିକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ। It is a request to all travelers and to all the devotees of Sri Sri Ma Taratarini Temple. Please keep your shoes only in the shoe stand which permitted for the committee of Sri Sri Taratarini Temple. Please don't keep your shoes in any shop or anywhere.
ଇଏ କୁଆଡ଼େ ଗଲା ବେ?
Please keep your shoes in shoe stand.
Pintu କୁଆଡ଼େ ଗଲା? ହଁ।
ସେଇପଟ ଫାଷ୍ଟ ପରା। ସେ ଖାଲି ଖୋଜିବ।
ନଡ଼ିଆ ବାଡ଼େଇବ ଏଠି।
ହ୍ୟାଲୋ ଭାଇ।
କଣ ବେ?
ଉପରେ ଯାଇ ଭିଉ ଦେଖିବୁ। ଏଇ ଭିଉ ଦେଖିବୁ ଉପରେ ଚଢି ଯାଇକି। ତୁ ଓହଳି ପଡ, ତୁ ଧଉଳିବୁ ଆଜି।
ବାଜିବନି?
ନା, ନାହିଁ, ଭିତରେ ଆଉ ବାଜିବ କଣ?
ହଳା କିଛି ନାହିଁ ନା, କାଟି ଦିଅନ୍ତି ଟଙ୍ଗ ଟଙ୍ଗ।
ଏଇ କଣ ଆସିଲା?
ଆମର ଶିବ।
ଏଇ ଭଲ ଅଛି।
ଆରେ ଶିବ, ଶିବ।
ହଁ, ନେଇଯା ସେ ପାହାଡ଼ ଉପରେ। ଇଏ ଯେ
ଏଇଠି ହାତ ଉଡେଇଲୁ, ଡେଇଁକି ବଜେଇବେ। ଯାହା ହଉ, କୋଶିଶ ତ ରହିଲା। ଏଇ ଏଇ ମୋବାଇଲ ଆଣିବୁ କି ନାହିଁ ସୁଦ୍ଧା ଶୁଣିବୁ।
ଚାମୁଣ୍ଡା।
ଦେଖି, ମୁଁ କାଳି ଭଳିଆ ଦେଖାଯାଉଛି। ସବୁ ତ ଭଲ।
କୁଆଡ଼େ ଗଲା ସରିତା? କୁଆଡ଼େ ସରିତା?
ଏଟା ସବୁ ଏଇଟା କ'ଣ ଭୋଗ କ'ଣ କିରେ? ଇଏଟା କ'ଣ? ଇଏଟା ସବୁ କ'ଣ କେତେ?
ଆମର ମୁଆଁ ଗୋଟା।
ଏଟା ଭୋଗ ହବ ନା ଭୋଗ ହେଇସାରିଛି?
ଏଠି ସବୁ ଅଛି କହିଲେ କିଛି ନାହିଁ ହବ।
ଗଲେ ଗୋପାଳପୁର, ଏପଟେ ଗଲେ ବେଳାଭୂମି ପାଇବ ନା ଗୋପାଳପୁର। ନୀଳବର୍ଣ୍ଣ ପୁରା। କୋଉଠି ସବୁ? ମାଛ ଗତି କୋଉ ପଟେ ରୁଟ୍ ଏଇଠି? ଦେଖନ୍ତୁ, ଆମେ ଗୋପାଳପୁର ବିଚ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଗୋପାଳପୁର ସି ବିଚ୍ର ଦେଖନ୍ତୁ ଢେଉ କେମିତି ହେଉଛି। କୋଣାର୍କ, ପୁରୀ ସବୁ ଠାରୁ ଅଲଗା ଟିକେ ଲାଗିବ ଟିକେ। ଚାଲ, ଆପଣଙ୍କୁ ରାଉଣ୍ଡିଂ କରିଦେଉଛି। Gopalpur sea beach, welcome, welcome to sea beach Gopalpur. Boat ବି ଯାଇପାରିବା। Gopal beach, Gopal sea beach ବୁଲା ସରିଗଲା। ବର୍ତ୍ତମାନ ଆମେ କିଏ ଇଏ କଟା ସରିନି ଆଉ। Jhadeswar, Brahmapur Jhadeswar, bye bye, welcome to Bhubaneswar.
Ready ରୋଡଟା ଆଇଲା, ଚାଲ ଚାଲ ଚାଲ। ଭ୍ୟୁ ପଏଣ୍ଟ ଦେଖ, ଭ୍ୟୁ ପଏଣ୍ଟ। ଚାଲ, ଆଗକୁ ଯାଇ, ଆଗକୁ ଯାଇ, ଆଗକୁ ଯାଇ।
ତାଙ୍କୁ କହୁଛି ନା, ଆଗେ ଯା। ଆରେ ଆଗରେ ନଉନି ଗୁଣ୍ଡେଇ। Bye bye.